ଜୟ ମା ଲକ୍ଷ୍ମୀ। ଆଜି ଆମ ଘରେ ଥିଲା ଲକ୍ଷ୍ମୀଙ୍କର ପୂଜା। ଆଜି ଲକ୍ଷ୍ମୀଙ୍କର ଚତୁର୍ଥ ପାଳିରେ ଲକ୍ଷ୍ମୀଙ୍କର ପୂଜା ହେଉଥିଲା ଆମ ଘରେ। ଆମ ଝୋଟିରେ ଚିତା କେମିତି ପଡ଼ିଛି ଦେଖନ୍ତୁ। ରାତିରେ ଆମ ଘରେ ଝୋଟି ପଡ଼ିଥିଲା। ନନା ନନାର ଉଠିକିରି ମାଙ୍କର ପୂଜା କରୁଥିଲୁ। ଦେଖନ୍ତୁ, ରାତି କରାହେଇଛି ଆମ ବାହାରକୁ। ଭୋର 5ଟା। ଆମ ସିଡ଼ି ପାହାଚରେ ଚିତା ପଡ଼ିଛି। ତାପରେ କେମିତି ଚିତା ପକାଉଛନ୍ତି ଦେଖନ୍ତୁ। ସକାଳୁ ଉଠି ଚିତା ପକାଉଛନ୍ତି।
ଏମିତି କରୁନୁ କଣ?
ଆରେ ଫୋପାଡ଼ି ଦେବି ନା କଣ?
ଫୋପାଡ଼ି କାହିଁକି ପକଉନୁ?
ବୁଝିଲି।
ଆଣିଛୁ ମୋଟା କାମ।
ନଡ଼ିଆ କୋରାକୋରି ଚାଲିଛି ଏଠି, ବହୁତ ଜୋରସୋରରେ ଲାଗିଛନ୍ତି, ନଡ଼ିଆ କୋରାକୋରି କରିଛନ୍ତି। କଦଳୀ ଭୋଗ ପାଇଁ ଆଇଥିଲ ନା।
ନଡ଼ିଆ କୋରିଲ, ତା ଦେହରେ ପାଣି ପୁରେଇଲ, ତାପରେ ଗଣ୍ଡାକୁ ସେଥିରେ ପୁରେଇକିରି ଗାଧେଇ ଦଉଛ।
ହଁ, ତାକୁ ଗାଧଉଛି।
ଭଲ ଆଉ। ଏଇଟା ଖେଳ ଚାଲିଛି ଆଉ।
ଗଣ୍ଡା ମରିଗଲା, ମରିଗଲା।
ଚକନା ସେ ଛାଉ ବା ଇଏ ହେଇଯିବ ବା, ଶୁଖିଯିବ ବା, ଚାଉଳରେ ହେଇଛି, ଶୀଘ୍ର ଶୁଖିଯିବ।
ସେ ଭଲ ହବ। ଫ୍ୟାନ୍ ଦେଇନୁ ଟିକେ। ସେ ଶୁଖିଗଲେ, ଟାଣ ହେଇଗଲେ ଚାଉଳ ହବନି।
ଆଣ ଗଳିବ।
ହାତ ହେଇସାରୁ ସେ ଚକଟି ଦବ।
କଣ ଚକୁଳି? ପ୍ଲେନ୍ ଅଛି, ଚକୁଳି।
ହଉ, କାଟି ଗୋଟେ କଡ଼େଇରେ ଆଣ ଦେଇଥିବ, କାଟି ମୁଁ ଦେବି।
ଆରେ ଦିଅ।
ନା ନା, ସେ ଯୋଉ କଦଳୀ ତିଆରି ଏଇଟା ଦେ, କଦଳୀ ପୁରେଇବି।
ପୁରେଇବ।
ଆଉ କଣ ପୁରେଇବି?
ଏଇଟା ପୁରେଇବ ନା?
ନା ନା।
ରହ, ମୁଁ ରୋଷେଇ କରିବି।
ଏଇଟା କାଇଁ କଣ ଯୋଉ ଇଏଟା?
ଏଇଟା।
10ଟା ପରା।
ଦେଖ, ଆଉ ମାମ କାବେରୀ ଆଉ କାବେରୀ ଆଉ ମାମ ମାମା ମାମା।
ସେ ଟେବୁଲ ଗଳି ପଡ଼ି ଖୋଲୁଛି।
और से बच्चा मम्मी।
ପିଠା ସେକା ହଉଛି ଘିଅରେ ନା, ଇଏ ଡାଲମା ବଇଛି।
ଆମ ନୂଆ ବୋହୂଙ୍କ ପାଇଁ
କ'ଣ ମିଶି ଯାଉନି? କ୍ଷୀରି ହେଇସାରିଲାଣି, ଭାତ ହେଇସାରିଲାଣି, ଏଠି ଶାଗ ଧୁଆ ହଉଛି।
ସାଉଣ୍ଡ କମା, ସାଉଣ୍ଡ କମା, ପୁରା କମା, ପୁରା କମା। ସାଉଣ୍ଡ।
You just